ଜୁହାର, ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓ। ଏଇଟା ଇଭିନିଂର ଟାଇମ୍ ଆଉ ଆମେ ଆସିଛୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କରି। ଇମ୍ପୋର୍ଟାଣ୍ଟ ଜିନିଷ ବେଲେ ହଉଛେ, ଏବେ ସେ ସଫାଇ ବାଲେ ନାଇଁ ଆସବାର୍ ନେବାର୍ ଲାଗି ଘରୁ କଚରା। ତ ଆମେ ଏଇଟା ବାହାରି ପଡ଼ଲୁ ସମସ୍ତେ, ସମସ୍ତେ ବେଲେ ମୁଇଁ, ମା, କେଶୁ ଜଙ୍ଗଲ ଆଡ଼େ କଚରା ଫିକବାର୍ ଲାଗି। ତ ଦେଖୁନ୍, ମୁଇଁ ତ ଆଗରୁ ଏକା କହିଥିଲି ଆମର୍ ଘର ପାଖେ ଜଙ୍ଗଲର କମି ନାଇଁନ। ଆଉ ଇ ରାସ୍ତାରେ ଏଇଟା ଆସିଛୁ, ବହୁତ ପାଖେ ହିଁ ଆମର୍ ଘର ଅଛେ, ଅଧା କିଲୋମିଟର ହେବା ମାତ୍ର ଇନୁ। ତ ଆସିଛୁ, ଇନ ପାଖେ ଫିଲ୍ଡଟେ ଅଛେ, ହେନ ବହୁତ ଲୋକ ଚଲାବୁଲା ବି କରସନ୍। ତ ମତେ ଇଚ୍ଛା ଲାଗଲା ଆଜି ଇନୁ ଭ୍ଲଗ୍ଟା ଷ୍ଟାର୍ଟ କରିଦେସି, ତ ମୁଇଁ ଷ୍ଟାର୍ଟ କରିଦେଲି। ଆଉ ଇଟା ବୋଧେ 5:30, ଏଇଟା ବୋଧେ 6 ବାଜିଗଲା, ହେଥିର୍ଲାଗି TRLର ସାଇରନ୍ ବି ବାଜବାର ଷ୍ଟାର୍ଟ ହେଇଗଲା। ତ ଆଜି ବନାମା ଆମେ ପାପଡି ଚାଟ୍। ଇଭିନିଂର ଆମର୍ ଟିଫିନ୍ ହେବା, ଇଭିନିଂ ଲାଗି ଟିଫିନ୍ ବନଉଛେ ପାପଡି ଚାଟ୍, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ପୁରୁଣା ଭିଡ଼ିଓ ମାନଙ୍କୁ ଏତେ ପସନ୍ଦ କରୁଛନ୍, ହେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ହଁ, ଗୋଟେ ଜିନିଷ ପାସରି ଦେଲି, ଯେନ୍ମାନେ ବି ନୂଆ ସବସ୍କ୍ରାଇବର ଆସିଛନ୍ ସେମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ଆଉ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ କହିବେ କେନ୍ତା ଲାଗଲା ଯେ। ତ ଦେଖୁନ୍, ପତର ପୁତରା ସବୁ ହଲୁଛେ, ବହୁତ ହି ବଢ଼ିଆ ଲାଗୁଛେ। ଯିବାକେ ବିଲକୁଲ ବି ଇଚ୍ଛା ନାଇଁ ହେବାର୍, ବାକି କାଁ କର୍ମା, ଯିବାକେ ଏକା ପଡ଼ବା, ଘରେ କାମ ବହୁତ। ତ ଚାଲୁନ୍, ଦେଖୁନ୍ ପଛାଡ଼େ ଫିଲ୍ଡ ଅଛେ ଗଛ ମାନଙ୍କର ପଛାଡ଼େ। ତ ଚାଲୁନ୍ ଯିମା ଘରକେ ଆଉ ବନାମା ପାପଡି ଚାଟ୍, ଆଉ ତାପରେ ସେଟା ଖାଏମା ବି। ତ ଯିମା ଘରକେ।
ଏଇଟା ଦେଖୁନ୍ ଗାଡ଼ି, ଆଉ ଗାଡ଼ି ଉପରେ ଥୁଆ ହେଇଛେ ମୋର୍ ଡଷ୍ଟବିନ୍ ଡବା। ତାକେ ଭିତରୁ ବିଲକୁଲ ବି ନାଇଁ ଦେଖେ, ନାଇଁ ଦେଖାବାରଟା ହିଁ ବେଟର୍ ହେ। ଆଉ ମା ହେନ ବସିଛନ୍, କେଶୁ ବାଡ଼ି ଦୁଇଟା ଧରିକିନା ଧନୁଶର ଖେଲୁଛେ। ଆଉ ବହୁତ ଏନ୍ଜୟ କରସି ଏନ୍ତା ଖାଲି ଜାଗାରେ। ଦେଖୁନ୍, ଏଇଟା ତାର୍ ଆକ୍ଟିଂ ଚାଲିଛେ।
ଛୁଆମାନେ ଗ୍ୟାଦରିଂରେ ଖେଲବାର୍ ନୁ ବେଶୀ ବେଟର୍ ମତେ ଯେତେବେଲେ ଛୁଆମାନେ ଏକଲା ଏକଲା ତାଙ୍ଗର ତାଙ୍ଗର ଗୁଟେ ଜିନିଷ୍କେ ଏଜ୍ୟୁମ୍ କରିକିରି, ମାନେ ଭାବିକିରି ଗୁଟେ ଜିନିଷ୍କେ ଅଲଗା ଗୁଟେ ଆକାର ଦେଇକିରି ଖେଲସନ୍, ମତେ ସେ ଜିନିଷ୍ ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ କେଶୁ ବି ବହୁତ ବଢ଼ିଆ ଖେଲସି ତାର୍ ଏକଲା ଥିଲେ। ତାର୍ ସାଙ୍ଗମାନଙ୍କର ସାଙ୍ଗେ ବି ବହୁତ ଭଲ୍ ଖେଲସି, ବଟ୍ ଏକଲା ଥିଲେ ବି ସେ ବହୁତ ବଢ଼ିଆ ଖେଲ। ଏବେ ଦେଖୁନ୍ କେଶୁ କେନ୍ତା ଜିଦ୍ କରସି ଯେ ଏଇଟା ତାର୍ ବାଡ଼ି ନାଇଁ ପାଇଲା ତାର୍ ମନ ପସନ୍ଦର, ହେଥିର୍ ଲାଗି ଏନ୍ତା ହଉଛେ ଏଇଟା। ଆଉ ଏବେ ଏଇଟା ମୁଇଁ ଗୋଟେ ଖୋଜିକିରି ଦେଲି, ଧରିଛେ। ଆଉ ଯାହା ଯାହାକେ ଧନୁଶର ମାରବାଟା ଶିଖବାର ଅଛେ, ଏବେ ଦେଖୁନ୍ ଶିଖେଇଦେବା ମୋର୍ ପୁଅ। ଚାଲୁନ୍ ଆପଣମାନଙ୍କୁ ଗୋଟେ ଜଙ୍ଗଲି ଫୁଲଟେ ଦେଖାମି। ଇତାର୍ ନାଁ ହଉଛେ କୁରେ ଫୁଲ। କୁଲେର ନାଇଁ ସେ, କୁଲେର ଶାଗ ଯେନ୍ ମୁଇଁ ରାନ୍ଧସି ହେଟା ନାଇଁ ସେ, କୁରେ ଫୁଲ। ଆଉ ଏଇଟା ପୁରା ଜଙ୍ଗଲି ଫୁଲ, ଇତାର ହେତେ ସେଣ୍ଟ ଫେଣ୍ଟ କିଛି ନାଇଁ ଥାଏ, ବାକି ବହୁତ ସୁନ୍ଦର ଦିଶସି। ତ ଆସିଗଲି ମୋ ଘରକେ। ଆଉ ଘରକେ ଆସିଲା ପରେ ଫେର୍ ଟିକେ ମାର୍କେଟ ଯାଇଥିଲି କେତେଟା ସାମାନ ଆନବାର୍ ଲାଗି, ଯେନ୍ଟାକି ନିମକି ମୋର୍ ପାଖେ ନାଇଁ ଥାଇ ଉପରେ ପକାବାର୍ ଲାଗି, ଆଉ ଧନିଆ ପତର ନାଇଁ ଥାଇ, ତ ସେଟା ଆନିଗଲି। ମତେ ସବୁ ଜିନିଷ ପରଫେକ୍ଟ ହେଲେ ଯାଇକରି ଭଲ୍ ଲାଗ୍ସି, କାମ ଚଲେଇ ଦେ ବେଲେ ମତେ ଟେନସନ୍ ହେଇଯାଏସି। ତ ସେଥିର୍ଲାଗି ମୁଇଁ ଯାଇଥିଲି। ଆଉ ଏବେ ଯାଉଛେଁ ସାଇଡ୍ ଘରକେ ପୁଦିନା ପତର ଆନି। ଆମର୍ ଘରେ ଯେନ୍ ହେଇଥିଲା ସବୁ ମରି ମୁରା ଗଲା, ତ ସାଇଡ୍ ଘରକେ ଯାଉଛେଁ ପୁଦିନା ପତର ଟିକେ ଆନମି। ତ ଚାଲୁନ୍ ଆପଣଙ୍କୁ ବି ନେଇ ଯାଉଛେଁ ତାଙ୍କର ବାରି ଦେଖାବାର୍ ଲାଗି। ବହୁତ ବଢ଼ିଆ ବାରି, ବଢ଼ିଆ ଲାଗ୍ସି, ବହୁତ ବଡ଼ ଜାଗାରେ ଅଛେ, ତ ଆପଣଙ୍କୁ ଦେଖାମି ଚାଲୁନ୍। ତ ଏଇଟା ଘରୁ ସିଧା ଚାଲିଲି ମୁଇଁ, ଆଉ ପାଖେ ଏକା ଅଛେ ଦୁଇ ତିନିଟା ଘର ଛାଡ଼ିକିରି। ଆଉ ଇ ସାମ୍ନା ଶାଗୁଆ କଲର୍ ପରେ ଯେନ୍ ବଡ଼ ଗେଟ୍ଟା ଅଛେ, ଏଇଟା ହଉଛେ ଆମର ପୁରୁଣା ଘର। ଯେନ୍ମାନେ ବି ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାନବେ, ଆଗରୁ ଆମେ ଏଥିରେ ଭଡ଼ା ରହୁଥିଲୁ। ଆଉ ଏବେ ଜଷ୍ଟ ଆମେ ଆସିଲା ପରେ ଜଙ୍ଗଲରେ କେଶୁ ଦୌଡ଼ି ଦୌଡ଼ି ପଲେଇ ଆଇଲା, ଗେଟ୍ ଯେନ୍ତା ଖୋଲା ଅଛେ ଦେଖଲା, ଆମ ପୁରୁଣା ଘର ପୁରୁଣା ଘର ବୋଲିକିରି। ଆଉ ସେନ ଯେନ୍ ଲେଡ଼ିଜ୍ ମାନେ ନୂଆ ରହି ଆସିଛନ୍ ସେମାନେ ହସୁଥିଲେ। ଆଉ ପୁରୁଣା ଘରକେ ଲାଗିକିରି ଏକା ସେମାନଙ୍କର ଘର ଅଛି, ଯେନ୍ମାନଙ୍କର ଘରକେ ମୁଁ ପୁଦିନା ପତର ନେଇ ଆସିଛେଁ। ତ ଏଇଟା ହଉଛେ ତାଙ୍କର ଗେଟ୍। ଚାଲୁନ୍ ଯିମା ଭିତରକେ। କେନ୍ତା ମସ୍ତ ଦେଖୁନ୍, ଷ୍ଟାର୍ଟିଂରୁ ଏକା ମସ୍ତ ଫୁଲ ଗଛ। ମତେ ବହୁତ ଖୁସ୍ ଲାଗଲା ଏଇ ଗଛଟା ଦେଖିକିନା। କାଁ ଗଛ ଯେ ଭଗବାନକୁ ଜାଣେ, ବାକି ବହୁତ ହିଁ ସୁନ୍ଦର ଦିଶୁଥିଲା। ଆଉ ଆଗକେ ତାଙ୍କର ଘରର ବାରିରେ ଅଛେ ବହୁତ ସାରା ଗଛ ପତର, ଆଉ ସେନୁ ଅଛେ ପୁଦିନା ପତର ଯେନ୍ଟାକି ମୁଇଁ ତୁଲମି।
ତ ଷ୍ଟାର୍ଟ କର୍ମା ଆମେ ଆମର୍ ପାପଡ଼ି ବନାବାରଟା। ତ ଆମେ ଅଟାର ବନଉଛୁ, ମଇଦାର ନାଇଁ ବନାବାର୍। ଆପଣଙ୍କୁ ଯଦି ମଇଦା ଭଲ୍ ଲାଗ୍ସି ତ ଆପଣ ମଇଦା ୟୁଜ୍ କରବେ, ବଟ୍ ମୁଇଁ ଅଟାରେ ହିଁ ବନଉଛେଁ। ତ ଏଇଟା ମୁଇଁ ନେଇଗଲିନ ଅଟା। ପାପଡ଼ି ଟିକେ ବନାମି ଆଉ ଯେନ୍ ଅଟା ରହିଯିବା ବାକି, ସେ ଯେନ୍ ନମକିନ୍ ସେଥର ବନେଇଥିଲା ସେଟା ବନାମି। ସେଇ ସମାନ ପ୍ରୋସିଜିଓର, ବଟ୍ ଫିର୍ ବି ମୁଇଁ ଆପଣଙ୍କର ସାଙ୍ଗେ ଆଉ ଥରେ ସେୟାର କରିଦଉଛେଁ। ଇତାର ସେପ୍ ଆଣ୍ଡ ସାଇଜ୍ ଅଲଗା ରହେବା। ଏବେ ଏଥିରେ ଦେମା ଟିକେ ଯାକର ନୁନ୍। ଯେତେ ଅଟା ନେଇଛନ୍ ସେ ଅନୁସାରେ ଲୁଣ ଟିକେ ନେବେ। ତାପରେ ଏଥିରେ ଦେମି ମୁଇଁ ପ୍ରାୟ 1.5 ଚାମଚ ତେଲ। ତେଲ ଯଦି ଏଥିରେ ଅଧିକା ବି ପଡ଼ବା, କିଛି ପ୍ରୋବ୍ଲେମ୍ ନାଇଁନ। ଏଥିରେ ଅଧିକା ତେଲ ପଡ଼ଲେ କଢ଼େଇରେ କମ୍ ତେଲ ସରବା, ସେଟା ହିଁ ଫଣ୍ଡା। ତ ନେକ୍ସଟ ଏଥିରେ ପକାମା ଆମେ କଲା ଜିରା। ଏଟା ଟେଷ୍ଟ ଲାଗି ପଡ଼ୁଛେ। ବହୁତ ଲୋକ କଲା ଜିରା ଟେଷ୍ଟ ଭଲ୍ ନାଇଁ ଲାଗେ, ତ ଆପଣ ଏଟାକେ ସ୍କିପ୍ କରବେ ବଏଲେ ବି ଚଲବା, କିଛି ବି ଅସୁବିଧା ନାଇଁନ। ବଟ୍ ମୁଇଁ ଟିକେ କଲା ଜିରା ପକେଇଦେଲି। ଆଉ ଏବେ ଏଟାକେ ମିକ୍ସ କରିଦମା ଭଲ୍ ଆକାରେ। ଇଟା ଯେତେବେଲେ ହାତେ ଏନ୍ତା ଚଟକି ଦେବେ, ଇଟା ଏନ୍ତା ମୁଠା ହେଇଗଲା ବାଗିର୍ ହେବା, ତ ଇଟା ହେଇଗଲା। ତ ଏବେ କାଁ କର୍ମା, ଆମେ ଟିକେ ଟିକେ କରି ପାଣି ଏଥିରେ ଦେଇତେଲ୍ ଯିମା ଆଉ ଇଟାକେ ଚଟକିବାରଟା ଷ୍ଟାର୍ଟ କର୍ମା। ଥରେକେ ପାନି ଦେଇଦେଲେ କାଁ ହେସି, ଘାଏ ଘାଏ ପାଣିଆ ହେଇଯାଏସି। ତ ଟିକେ ଟିକେ କରି ପାନି ଦେଇତେଲ୍ ଯିବେ ଆଉ ଇଟାକେ ଚଟକିତେଲ୍ ଯିବେ। ଏବେ ଦେଖୁନ୍, ଏଇଟା ମସ୍ତ ଆକାରେ ପୁରା ଚଟକି ହେଇଗଲାନ। ଆଉ ଇଟାକେ ଅଧା ଘଣ୍ଟା ଲାଗି ମୁଇଁ ଏଇଟା ରେଷ୍ଟ କରବାର୍ ଲାଗି ଛାଡ଼ି ଦଉଛେଁ ଆଉ ଗୋଟେ ଢକ୍କନଟେ ଢାପି ଦଉଛେଁ। ଏବେ ଦେଖୁନ୍, ଏଇଟା ଅଧା ଘଣ୍ଟା ହେଇଗଲାନ। ଏଟାକେ ଆଉ ଥରେ ଭଲସେ ମଗଦି ଦେଇକିନା ଏନ୍ତା ଭାଗ ଭାଗ କରିଦେମା, ରୁଟି ବେଲବାର ଆଗରୁ ଯେନ୍ତା ଆମେ ଗୁଲା ବନାସୁଁ ହେନ୍ତା କରବାର୍ ଲାଗି। ସବୁକେ ଏନ୍ତା ଗୁଲି ବନେଇଦେଲିନ। ଏବେ ଚାଲୁନ୍ ଇଟା ବେଲବାରଟା ଷ୍ଟାର୍ଟ କର୍ମା। ସ୍ଲାବ୍ରେ ଏକା ବେଲମି, କାରଣ ବହୁତ ବଡ଼ ଆକାରେ ଟିକେ ବେଲବାର ଅଛି। ତାର ଆଗରୁ ଭଲସେ ଟିକେ ପୁଛି ଦେସି। ମୁଇଁ ଏବେ ଏଇଟା ବେଲବାର ଷ୍ଟାର୍ଟ କରୁଛେଁ। ଏବେ କଣ୍ଟା ଚାମଚଟେ ଧରିକିନା ସବୁଆଡ଼େ ଏନ୍ତା ଇଭିନ୍ ମାନେ ଯେନ୍ତା ବି ଆପଣଙ୍କୁ ଠିକ୍ ଲାଗ୍ବା, ସବୁଆଡ଼େ ଏନ୍ତା ଟିକେ ଟିକେ ଚିହ୍ନା ପକେଇଦମା। ତାପରେ ଯେନ୍ ସାଇଜ୍ ବି ଆପଣଙ୍କୁ ଠିକ୍ ଲାଗ୍ବା, ହେନ୍ତା ସାଇଜ୍ର ଗୋଟେ ଢକନଟେ ହଉ କି ଗ୍ଲାସଟେ ହଉ, ସେଥିରେ ଏନ୍ତା ରାଉଣ୍ଡ ରାଉଣ୍ଡ ସେପ୍ କରିକିନା ଆମକୁ କାଟିଦେବାର ଅଛେ। ଦେଖୁନ୍, ଏଇଟା ହେଇଗଲା। ଆଉ ଏକ୍ସଟ୍ରା ଯେନ୍ଟା ରହେଲା, ସେଟାକେ ଏନ୍ତା କରି ଆମେ କାଢ଼ିଦେମା। ଇ ଏକ୍ସଟ୍ରାଟା ମାନଙ୍କୁ ଆଉ ଥରେ ବେଲିକିରି ଆମେ ଆଉ ଥରେ ଏଥିରୁ ପାପଡ଼ି କାଢ଼ି ଦେଇ ପାର୍ମା। ଏଇଟା ହେଇଗଲା ରେଡ଼ି। ଏବେ ଏଟାକେ ଛାନବାର ବ୍ୟବସ୍ଥା। ଏଇଟା ଗରମ ହେଇଯାଇଛେ ପୁରା ତେଲ, ଆଉ ଫେର୍ ଗରମ ହେଲା ପରେ ମୁଇଁ ତାକେ ସିମ୍ କରିଦେଇଛେ। ଆଉ ତାପରେ ମୋର୍ ପାପଡ଼ି ମାନଙ୍କୁ ଏଥିରେ ପକେଇ ଦଉଛେ। ପୁରା ହାଇରେ ବିଲକୁଲ ନାଇଁ ରଖିବେ, ସାଙ୍ଗେ ସାଙ୍ଗେ ପୁଡ଼ିଯିବା। ଟିକେ ତେଲ ଗରମ ହେଲା ପରେ ତାକେ ସିମ୍ କରିଦେବେ। ଏବେ ଇଟାକେ ପୁରା ଗୋଲ୍ଡେନ୍ କଲର୍ ବେଲେ ପୁରା ପୁରି ସୁନେଲି କଲର୍ ହେବାର୍ ତକ୍ ଆମକୁ ଏଟାକେ ଛାନବାର ଅଛେ, ମିଡ଼ିୟମ୍ ଅର୍ ସିମ୍ରେ। ଦେଖୁନ୍, ସେ ସାଇଡ଼୍ରୁ ଫୁଟକା ବାହାରବାର କମିଯିବା ବଏଲେ ଜାନବେ କି ଇଟା ରେଡ଼ି ହେଇଗଲାନ। ବଏଲେ ଇଟାକେ ଏବେ ଆମେ ବାହାରକେ କାଢ଼ିଦେମା। ଇତାର ସାଉଣ୍ଡ ଆପଣଙ୍କୁ ଶୁନଉଛେ କେତେ କ୍ରଞ୍ଚି ହେଇଛେ ଏଥିରୁ ଏକା ଜାନିପାରବେ। ଏବେ ଦେଖୁନ୍, ଦେଖଉଛେ ଆପଣଙ୍କୁ। ତ ଏବେ ରେଡ଼ି କର୍ମା ଆମର୍ ଯେନ୍ ଚାଟ୍ ଲାଗି ଯେନ୍ ଘୁଗୁନି ବନାମା ସେ ତାର୍ ମସଲା। ତ ସେଥିର୍ଲାଗି ନେଇଛେ ଏଇଟା ପିଆଜ, ଅଦା ଆଉ ଲେସୁନ୍। ତ ଏଇଟା ଦେଖେଇ ଦଉଛେଁ, ପିଆଜ ଅଛେ, ଲେସୁନ୍ ଅଛେ, ଅଦା ଅଛେ। ଇଥିରେ ପକାମା ଶୁଖା ଲଙ୍କା ଗୁଟେ, ଲଙ୍କା ବହୁତ ରାଗ ଅଛେ ହେଥିଲାଗି ଗୁଟେ ନ ପକାଲି। ତାର୍ ବାଦ ପକାମି ଟିକେ ଯାକର ଜିରା ଗୁଣ୍ଡ ଆଉ ତାର୍ ପରେ ପକାମି ଟିକେ ଯାକର ଧନିଆ ଗୁଣ୍ଡ। ଇଥିରେ ପକାମା ଏହେଦେ ଟିକେ ଯାକର ପାଣି, ଆଉ ପାଣି ଦେଇ ସାରିଲା ପରେ ଇତାକେ କରିଦେମା ଗ୍ରାଇଣ୍ଡ। ଦେଖୁନ୍, ମସଲା ହେଇଗଲା ଆମର୍ ରେଡ଼ି।
ପାପଡ଼ି ବନେଇ ସାରିଲିନ, ବାକି ପ୍ରିପାରେସନ୍ ଏବେ କର୍ମା। ତାର ଆଗରୁ ଗୋଟେ ଟେଷ୍ଟ କରୁଁ, ଭାଙ୍ଗିକି ତ ମୁଇଁ ଆପଣଙ୍କୁ ଦେଖାଲି। ଏବେ ଲାଗୁଛେ ତ କ୍ରଞ୍ଚି, ତ ଏନ୍ତା କରି ଆପଣମାନେ ବି ବନାବେ।
ଏବେ ବନାମା ଆମର୍ ସେ ଘୁଗୁନି ଯେନ୍ ମସଲାଟା ରେଡ଼ି କରିଥିଲା। ଏବେ ଏଥିରେ ଦେଇ ଦଉଛେଁ, ତେଲ ଗରମ ହେଇଗଲାନ ଆଉ ମୁଇଁ ଇଟା ମସଲାକେ ଦେଇ ଦଉଛେଁ। ଇଥିରେ ଦେମା ଟିକେ ଯାକର ନୁନ୍, ନେକ୍ସଟ ଦେମା ଇଥିରେ ଟିକେ ଯାକର ହଳଦୀ, ଏବେ ଦେମା ଇଥିରେ ଟିକେ ଯାକର ମିର୍ଚା ଗୁଣ୍ଡ। ଆଉ ଇଟାକେ ଏବେ ଭଲସେ ଟିକେ ଭାଜିଦେମା। ଆଉ ଇଟା ଭାଜି ହେବାର୍ ଲାଗି ତାକେ ସିମ୍ରେ ଟିକେ ବେଲ୍ ଲାଗି ଛାଡ଼ିଦେମା। ଇଟା ଯେତେ ବେଲ୍ ତକ୍ ଭାଜି ହଉଛେ ସେତେ ବେଲ୍ ଭିତରେ ଆମର୍ ଆଉ ଗୁଟେ ଚଟନିଟେ ଚାଲୁନ୍ ପ୍ରିପେୟାର କର୍ମା। ତ ସେଥିର୍ଲାଗି ମୁଇଁ ଏଇଟା ଆଉ ଥରେ ଜାର୍କେ ଧୁଇକରି ନେଇ ଆସିଲିନ। ଇଥିରେ ଦଉଛେଁ ଧନିଆ ପତର, ଆଉ ତାରପରେ ଦଉଛେଁ ବହୁତ ସାରା ମିର୍ଚା ଆଉ ଲେସୁନ୍ 2-4 କୋଲ୍। ଆଉ ଇଟା ଯେନ୍ ପୁଦିନା ପତର ଆନିଥିଲି ସେ ବାରିରୁ ତୁଲିକରି ସେଟା ଏଇ ଜାଗାରେ ଦେଇ ଦଉଛେଁ। ଇଥିରେ ଦେମା ଟିକେ ଯାକର ଲୁଣ ଆଉ ଟିକେ ଯାକର ଦେଇଦେମା ଏଥିରେ ପାଣି, ଆଉ ଇଟାକେ କରିଦେମା ଏବେ ଗ୍ରାଇଣ୍ଡ। ଦେଖୁନ୍, ଚଟନିଟା ଆମର୍ ହେଇଗଲା ରେଡ଼ି। ମସଲାଟା ମୋର୍ ଭାଜି ହେଇଯାଇଥିଲା ନ, ଆଉ ମୁଇଁ ଏଥିରେ ଘୁଗୁନି ପକେଇ ଦେଇଛେଁ। ଆଉ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି, କ୍ୟାମେରା ଅନ୍ କରି ନାଇଁ ପାରିଲି ହଡ଼ବଡ଼ିରେ, ତ ପ୍ଲିଜ୍ ମାଇଣ୍ଡ ନାଇଁ କରବେ। ଆଉ ଯଦି ମସଲା କେତେ ଭାଜି ହେବା କାଣା ଦେଖବାର୍ ଅଛେ ତ ଆଇ ବଟନ୍ରେ ଦେଇ ଦଉଛେଁ, ଚାଟ୍ ବାଲା ରେସିପି ଦେଖିକିନା ଆପଣ ପୁରା ପରଫେକ୍ଟଲି ଜାନିପାରବେ। ତ ଏଇଟା ପୁରା ହେଇଗଲାନ। ଏବେ ଆମର୍ ଚାଟ୍ ଚାଲୁନ୍ ପ୍ରିପେୟାର କର୍ମା, ପାପଡ଼ି ଚାଟ୍। ତ ଏବେ ଆମର୍ ପାପଡ଼ି ଚାଟ୍କେ ଆରେଞ୍ଜ କର୍ମା। ମୋର୍ ପାଖେ ଫାଇବରର ପ୍ଲେଟ୍ ଗୋଲଟା ନାଇଁନ, ଆଉ ଯେନ୍ ବି ପ୍ଲେଟ୍ ଅଛେ ବହୁତ ବଡ଼ ଅଛେ, ତ ମୁଇଁ ଇଟା ଷ୍ଟିଲ୍ର ପ୍ଲେଟ୍ ନେଇଛେଁ। ପ୍ଲେଟ୍ ସାଙ୍ଗେ କାଣା ଅଛେ, ଆମକୁ ତ ଖାନା ଖାଇବାର୍ ଅଛେ। ତ ଇଟାକେ ଏନ୍ତା କରି ସଜେଇକିରି ରଖିଦେବେ ନାଇଁ। ତାରପରେ ଇ ଯେନ୍ ମଝି ଏରିଆ ଆମେ ଖାଲି ଛାଡ଼ିଛୁଁ, ହେ ଜାଗାରେ, ଖାଲି ଜାଗାରେ ଆମେ ଦେଇଦେମା ଆମର୍ ଯେନ୍ ଚାଟ୍ ବନେଇଥିଲା ସେଟା। ଏବେ ତାର୍ ଉପରେ ଟିକେ ଯାକର ଦହି ପକାମା। ଇ ଦହିରେ ମୁଇଁ ଚିନି ନେଇଛେଁ ଆଉ ଟିକେ ଯାକର ପିଞ୍ଚ ଅଫ୍ ସଲ୍ଟ ଦେଇଛେଁ, ମାନେ ଲୁଣ ଦେଇଛେଁ। ଆଉ ଇଟା ଯେନ୍ ଚଟନି ବାଟିଥିଲା ସେଟା ଦେଇଦେଲି ଇ ଜାଗାରେ। ତାର୍ ଉପରେ ଦେଇଦେମା ପିଆଜ, ତାରପରେ ଦଉଛେଁ ଟିକେ ଯାକର ଟମାଟୋ। ଯେନ୍ତା ଚାଟ୍ ବନାସନ୍ ହେନ୍ତା ଏକା ବନାବାର୍ ଅଛେ। ଟିକେ ଧନିଆ ପତର ଦେଇଦେଲି ଆଉ ତାର୍ ଉପରେ ସଜାବାର୍ ଲାଗି ଟିକେ ଯାକର ନିମକି ପକେଇ ଦଉଛେଁ। ଆପଣ ଚାହିଁବେ ଦହି ଖଟା ନେଇକରି ଏଥିରେ ମିଠା ଚଟନି ବି ଦେଇପାରବେ, ତେତେଲ ବାଲା, ଯେନ୍ଟାକି ଆଘର ଥିରେ ଆମେ ପକେଇଥିଲା। ଇତାର ଉପରେ ଟିକେ ଯାକର ଦେଲି ଚାଟ୍ ମସଲା। ତାପରେ ମସଲା ମସଲି ଯାହା ଆପଣ ଅଧିକା କମ୍ ପକେଇ ପାରନ୍, ଆଉ ଯଦି ସବୁ ଠିକ୍ ଲାଗିଛେ ନାଇଁ ପକାଲେ ବି ଚଲବା। ଟିକେ ଯାକର ଦେଲି ମିର୍ଚା ଗୁଣ୍ଡ। ଏବେ ଟିକେ ଯାକର ଦେମି ସାଧା ନୁନ୍। ଆଉ ଇଟା ହେଇଗଲା ଆମର୍ ପାପଡ଼ି ଚାଟ୍ ରେଡ଼ି।
ଦେଖୁନ୍, ରେଡ଼ି। ଏଥିରେ ସ୍ପୁନ୍ର କିଛି ବି କାମ ନାହିଁ। ଏଟା କେନ୍ତା ଖୁଆ ହେସି, ସବୁକେ ଇନ ମିକ୍ସ କରବେ। ଭୁସ୍କି ସବୁ ଖାଇ ଖାଇ ଚହରଉଛେ ବୋଲିକିରି କହୁଥିବେ, ବଟ୍ ବନଉଛେଁ ତ ଖାଇବାର ବି ଜରୁରୀ ଏ, କେନ୍ତା ହେଇଛେ ଜାନବାର୍ ଲାଗି। ତ ବହୁତ ମସ୍ତ ହେଇଛେ, ଆପଣମାନେ ବି ଆପଣଙ୍କର ଘରେ ବନାବେ। ଆଉ ଇତାର ଉପରେ ଚାହିଁବେ ମିଠା ଖଟା ବି ଦେଇପାରବେ, ବଟ୍ ମୁଇଁ ଦହିରେ ଯେହେତୁ ଚିନି ଦେଇ ଦେଇଛେଁ ତ ହେଥିଲାଗି ମିଠା ଖଟା ଆଜି ମୁଇଁ ନାଇଁ ଦେଇ।
ତ ଆପଣମାନେ ଖଟା ଦହି ଦେଇପାରନ୍ ଆଉ ମିଠା ଚଟନି ବି ଦେଇପାରନ୍, ଆପଣଙ୍କର ହିସାବେ ଆପଣ ଉପର ଚାଟ୍ଟା ପ୍ରିପେୟାର କରବେ। ତ ଏନ୍ତା ସବୁ ରେସିପି ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ। ଆପଣ ଲାଇକ୍ କରେ ମୁଇଁ ବହୁତ ଏନକରେଜ୍ ହେସି। ଆଉ ମୁଲୁ ଶେଷ ମୋର୍ ଭିଡ଼ିଓ ଦେଖିଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଏଇ ଝାଲର ଲାଗି ବି ଲାଇକ୍ କରିଦେବେ, ପରିଶ୍ରମ ଲାଗି ଆମେ ଆମର ଖୁସି ଲାଗି କରୁଛୁ, ଆଉ ସେଥିରେ ଆପଣ ବି ଟିକେ ଟିକେ ଖୁସି ହଉଛନ୍, ସେଥିର୍ ଲାଗି ଆମେ ବି ବହୁତ ଖୁସି। ଧନ୍ୟବାଦ, ରହିଲି, ଜୁହାର। ଏନ୍ତା ଜୁହାର ନେବ, ରହିଲି, ଜୁହାର।